ରିପୋର୍ଟ ଦେଲା ପରେ ଆମେ ସାର୍ଙ୍କୁ କହିଥିଲୁ, ସାର୍ ହେଡ଼ସିପ୍ ତାର ଇମିଡ଼ିଏଟ୍ ଚେଞ୍ଜ କରନ୍ତୁ। ସେଠି ବି ଲେଖିଥିଲୁ, ଆଉ ଗୋଟେ ସେପାରେଟ୍ କାଗଜରେ ବି ଲେଖିଦେଇଥିଲୁ, ସେ ସେଲ୍ଫ ଫାଇନାନ୍ସ କୋର୍ସ ସେଠି ପ୍ରୋବ୍ଲେମ୍ ହେଉଛି, ହେଡ଼୍ ପ୍ରୋବ୍ଲେମ୍ କରୁଛନ୍ତି, ହେଡ଼୍କୁ ଚେଞ୍ଜ କରିଦିଅନ୍ତୁ। ତାପରେ ବି ମୁଁ ବାର ବାର ସାର୍ଙ୍କୁ ବହୁତ କହିଛି, ସାର୍ ଇମିଡ଼ିଏଟଲି ସେ ହେଡ଼ସିପ୍ ତାର ନେଇଯାଆନ୍ତୁ, କାରଣ ସେ ପିଲା ତାର ବ୍ୟବହାର ଆଦୌ ଭଲ ନୁହେଁ, ପିଲାମାନେ ବହୁତ ଏଫେକ୍ଟେଡ଼। ଆଉ ଆମେ ଯେଉଁ 60 ଜଣ ପିଲାଙ୍କୁ ଡାକିକି ପଚାରିଲୁ, ସବୁ ପିଲା କହିଲେ ହଁ ମ୍ୟାଡ଼ାମ୍, ଆମକୁ ସାର୍ ସବୁବେଳେ ଠିଆ କରନ୍ତି, ଯଦି ଲେଟ୍ ହେଇଛି ଆମକୁ ଛିଡ଼ା କରନ୍ତି। ଆଇସିସି ରିପୋର୍ଟ କିଛି ଭୁଲ ନାହିଁ, ଏକଦମ ଠିକ୍ ଦିଆହେଇଛି। କାରଣ ଆମେ ଯାହା ପାଇଲୁ ସେୟା ଲେଖିକି ଦେଇଛୁ, ଭୁଲ କିଛି ବି ନାହିଁ। ଆମେ ଯାହା ରିଟର୍ନ ଷ୍ଟେଟମେଣ୍ଟ ପାଇଲୁ ସେଇ ଅନୁସାରେ ରିପୋର୍ଟ ବନା ହେଇଛି। ଅଭିଯୋଗ ହେଇପାରେ, ବାହାରେ ଲୋକ ବିଭିନ୍ନ କଥା କହିବେ ନା, କିଛି ତଥ୍ୟ ଭୁଲ ନାହିଁ, ଆମେ ଯାହା ପାଇଲୁ ସେୟା ଲେଖିଦେଇଛୁ।
କଥା କୁହାଯାଇଛି ଯେ ପୀଡ଼ିତା ଯାହା କହିଛନ୍ତି ତାଙ୍କୁ କୋଟ୍ ଅନକୋଟ୍ ଦିଆଯାଇଛି, ଯଦି ସେ କଥା ସତ ହୋଇଥାଏ ତାହେଲେ ପ୍ରକୃତରେ ସେ ସତ କି ନାହିଁ ତାକୁ ସନ୍ଦେହ ହୋଇଛି। କାରଣ ମିନତୀ ମ୍ୟାଡ଼ାମ ଯାହା କହିଲେ ଯେ ରିପୋର୍ଟରେ ଉଦ୍ଧୃତ ହୋଇଥିବା ପୀଡ଼ିତାଙ୍କ କଥା ପ୍ରକୃତରେ ସତ ନା ମିଛ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି। କାରଣ ପୀଡ଼ିତା ଗଣମାଧ୍ୟମ ଆଗରେ ଅଲଗା କଥା କହିଥିଲେ ଏବଂ ବର୍ତ୍ତମାନ ଆଇସିସି ରିପୋର୍ଟରେ ଅଲଗା କଥା ବାହାରୁଛି। ତେଣୁ ପୀଡ଼ିତାଙ୍କ କଥାକୁ ଯାହା କୋଟ୍ ଅନକୋଟ୍ କରାଯାଇଛି ତାହା ସତ କି ମିଛ ସେ ନେଇ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଏମିତି ପ୍ରକୃତରେ କମିଟି ସଦସ୍ୟମାନେ ପୀଡ଼ିତାଙ୍କ କଥାକୁ ଭୁଲ ଭାବେ ଦର୍ଶାଇଛନ୍ତି କି, ଜାଣି ଶୁଣିକିରି ଭୁଲ ଭାବେ ଦର୍ଶାଇଥିବା କଥା ନେଇକି ମଧ୍ୟ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି। ସେଭଳି ଭାବରେ ଏଚ୍ଓଡି ସମୀର ସାହୁ, ଯିଏକି ଘଟଣାର ମୁଖ୍ୟ ଅଭିଯୁକ୍ତ, ସେ ତାଙ୍କୁ ବଞ୍ଚେଇବା ପାଇଁ ଏଭଳି ରିପୋର୍ଟ ପ୍ରସ୍ତୁତ କରାଯାଇନି ତ? ଏଇ ତିନିଟା ବଡ଼ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଉଛି। ଏବଂ ଯାହା ଏଇ ଯେଉଁ ସନ୍ଦେହ ସୃଷ୍ଟି ହେଉଛି, କାରଣ ପୀଡ଼ିତାଙ୍କ କଥା ଏବଂ ଆଇସିସି ରିପୋର୍ଟରେ ଯେଉଁ କଥା ତାଙ୍କୁ କୋଟ୍ ଅନକୋଟ୍ କରି ଲେଖାଯାଇଛି, ତେଣୁ ଦୁଇଟା କଥାରେ ଟିକେ ଭିନ୍ନତା ଆସୁଥିବା କାରଣରୁ ଏ କଥା ବର୍ତ୍ତମାନ ସମସ୍ତଙ୍କର ସନ୍ଦେହ ସୃଷ୍ଟି ହେଉଛି ଯେ ବାସ୍ତବରେ ଏ ରିପୋର୍ଟରେ ଯାହା ରହିଛି ତାହା ସତ ନା ସତ ନୁହେଁ।